ପିଶାଚ ମହିଳାର ଜଘନ୍ୟ କାଣ୍ଡ। 2 ବର୍ଷର ଶିଶୁକନ୍ୟାକୁ କଚାଡ଼ି ମାରିଦେଲା। ଘରୁ ଛୁଆକୁ ନେଇ ଘଞ୍ଚ ଜଙ୍ଗଲରେ ମାରିଦେଲା। ବାପା ମା ଛେଉଣ୍ଡ ପିଲାକୁ ବୁଲେଇ ନେଇ ଜୀବନ ନେଇଗଲା। ବେତନଟୀ ଥାନା ପୁରୁଣା ଲଙ୍ଗଳକଟା ଗ୍ରାମରେ ଘଟିଛି ଅଘଟଣ। ଘର ସାମ୍ନାରେ ଖେଳୁଥିବା ସମୟରେ ଛୁଆଟିକୁ ଉଠାଇ ନେଇଥିଲା ସୈତାନ ମହିଳା। ବେତନଟୀ ଥାନା ଅନ୍ତର୍ଗତ ସୁରେଇଡିହି ଗ୍ରାମର ଯାଦବ ମୁର୍ମୁଙ୍କ ଘରକୁ ବୁଲି ଆସିଥିଲା ଜଣେ ସମ୍ପର୍କୀୟ ମହିଳା ସୁନି ସିଂ। ଯାଦବଙ୍କ 2 ବର୍ଷର ଝିଅ ରୂପାଲି ମୁର୍ମୁ ଖେଳୁଥିବା ବେଳେ ସମସ୍ତଙ୍କର ନଜର ଅଢୁଆଳରେ ସୁନି ଛୁଆକୁ ନେଇ ପାଖ ଜଙ୍ଗଲକୁ ପଳାଇ ଯାଇଥିଲା। ବହୁ ସମୟ ଛୁଆ ନ ମିଳିବାରୁ ସମସ୍ତେ ଖୋଜାଖୋଜି କରିଥିଲେ। ସୁନି ଛୁଆକୁ ନେଇ ଯାଇଥିବାର ପଡ଼ୋଶୀଙ୍କ ପାଖରୁ ଖବର ପାଇ ଘର ଲୋକେ ପାଖ ଜଙ୍ଗଲକୁ ଖୋଜିବାକୁ ଯାଇଥିଲେ। ତେବେ ସେଠାରେ ଆଉ ଜଣେ ଗ୍ରାମବାସୀ ସମ୍ପୃକ୍ତ ମହିଳା ସୁନି ଜଙ୍ଗଲ ଭିତରେ ଛୁଆକୁ କଚାଡ଼ି ଦେଉଥିବାର ଦେଖିଥିବାରୁ ଛୁଆକୁ ଉଦ୍ଧାର କରିବା ସହିତ ସୁନିକୁ ମଧ୍ୟ ଅଟକ ରଖିଥିଲେ। ପରେ ପରିବାର ଲୋକେ ଜଙ୍ଗଲରେ ପହଞ୍ଚି ଗୁରୁତର ଛୁଆକୁ ଉଦ୍ଧାର କରିବା ସହିତ ପୋଲିସକୁ ଖବର ଦେଇଥିଲେ।
ଆମ ଘରକୁ ବନ୍ଧୁବାସୀ ଆସିଥିଲେ ଦୁଇ ଜଣ, ମୋ ମାମୁଁ ଶ୍ୱଶୁର ତାର ପୁଅ ବୋହୂ ଆସିଥିଲେ। ତାପରେ ଭଲ ନି ଛୁଆ କାକଉଥିଲା ସିଏ ସବୁ। ତାପରେ କିଏ କେତେବେଳେ ସିଏ ନେଇଯାଇଛି ବଣ ଆଡ଼କୁ, ବଣ ଆଡ଼କୁ ନେଇଯାଇଛି, ଆମେ ବି ଜାଣିନେ। ତାପରେ ଅଲଗା ଲୋକ ଆସିକି କହୁଛନ୍ତି, ପଚାରିଲା ବେଳକୁ ସେମାନେ କହୁଛନ୍ତି ନା ତୁମ ଝିଅଟା ଗୋଟେ ବୋହୂଟା ତୁମ ଝିଅଟା କାକେଇକି ସିଆଡ଼େ ନେଉଛି ବଣ ଆଡ଼କୁ। ତ ସେତେବେଳକୁ ଆମେ ଦୌଡ଼ି ବେଳକୁ ତାପରେ ଆଉ ଗୋଟେ ସ୍ତ୍ରୀ ଲୋକଟା ସିଏ ସେପଟୁ ଆସୁଥିଲା, ସିଏ ଦେଖିଲା, ସିଏ କହିଲା ଛୁଆଟା ଟିକେ ସବୁ ସିଏ ଧରିକି ଯେତେବେଳେ କଚାଡ଼ୁଥିଲା ସିଏ ସେତେବେଳେ ଦେଖିନେଲା, ଦେଖିନେଲା ତ ଦୌଡ଼ି କରି ସେ ଛୁଆଟାକୁ ଧରିନେଲା। ତାପରେ ସେଇ ବୋହୂ ଛୁଆଟାକୁ ଚୁଟିରେ ଟାଣିକି ଆଣିଲା। ତାପରେ ଘୁରି ଗଲା ଦେଖି ସେଇଠି ସମସ୍ତେ ଲୋକ ବାହାରିଲେ, ସମସ୍ତେ ହେଇକି ଆଣିଲେ ତାକୁ, ସେଇଠୁ ଘରକୁ ଆଣିକରି ତାକୁ କେଶୀପୁର ହସ୍ପିଟାଲ ନେଇଯାଇଛି।
ଛୁଆଟାକୁ କାଖେଇଥିଲା ବୋଧେ, ଘରେ ଆମେ ଥିଲି, ସମସ୍ତେ ଥିଲେ, ଆଉ ନୂଆ ଲୋକ କାଖେଇଛି, ଆମେ କେମିତି ତାକୁ ମନା ବି ତ କରିହେବନି ସେମିତି। ତ ଛୁଆ କାଖେଇଛି, ନୂଆ ଲୋକ ଆସିଛନ୍ତି, ତ ଆମେ ତ ଏତେ କିଛି ତାକୁ କହିପାରିବାନି, ଭଲ ବୋଲି ଆମେ ଜାଣିଛି ବନ୍ଧୁ କୁଟୁମ୍ବ ଲୋକ। ତ ଆମେ ବି ଘରେ କାମ କରୁଛୁ ରୋଷେଇ ବାସରେ, ଆଉ ଛୁଆଟାକୁ ସେ ଘିନିଥିଲା, ଘିନିକି ସେ ନେଇ ପଳେଇଲା ଜଙ୍ଗଲ ଆଡ଼େ ନା କିସ, ତାପରେ ସିଆଡ଼େ ନେଇଗଲା। ଆମେ ଛୁଆ ଖୋଜୁଛି ଘରେ, ଛୁଆ ପାଉନି, ଏ କୁଆଡ଼େ ଗଲା କୁଆଡ଼େ ଗଲା, ଆମେ ତାର ବଡ଼ ମା। ତାପରେ ଗୋଟେ ସ୍ତ୍ରୀ ଲୋକ ସିଆଡ଼େ ତା ସିଏ ଦେଖିକି ଆଉ କହୁଛି ଏ ଛୁଆଟା ତ ଏ ଆମର ଗାଁର ଛୁଆଟା, କିଏ ବୋହୂଟା ଗୋଟେ ନେଇକି ଯାଉଛି ସିଆଡ଼େ। ସିଏ ଦେଖିକି ସେଠି ମାନେ କଚାଡ଼ି ଦେଲା, କଚାଡ଼ି ଦେଲା। ସେତେବେଳେ ସିଏ ଯାଇକି ଛଡ଼େଇକି ଆଉ ଆଣିକି ସେ ଝିଅଟାକୁ ବି ସେ ବୋହୂଟାକୁ ବି ନେଇକି ଆସିଲା।
ସେପଟେ ଗୁରୁତର ଛୁଆକୁ ନେଇ ସଙ୍ଗେ ସଙ୍ଗେ ବାରିପଦା ମେଡିକାଲକୁ ନେଇଥିଲେ ପରିବାର ଲୋକେ। ହେଲେ ଦୁର୍ଭାଗ୍ୟର କଥା, ଡାକ୍ତର ଶିଶୁଟିକୁ ମୃତ ଘୋଷଣା କଲେ। ସୂଚନା ଅନୁସାରେ ଛୁଆଟିର ବାପା ଆରପାରିକୁ ଚାଲିଯିବା ପରେ ମା ଛୁଆ ମୁହଁକୁ ନ ଚାହିଁ ତାକୁ ଛାଡ଼ି ବାପ ଘରକୁ ଚାଲିଯାଇଛି। ଛୁଆଟିକୁ ବଡ଼ ବାପା ଓ ବଡ଼ ମା ଲାଳନ ପାଳନ କରୁଥିଲେ। ଏବେ ଶିଶୁଟିର ମୃତ୍ୟୁ ହେବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ତେବେ ସେହି ସୈତାନ ମହିଳା କାହିଁକି ଓ କ'ଣ ପାଇଁ ଛୁଆଟିକୁ ମାରିଦେଲା, ତାର କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 Odia.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।